ଦିଲ୍ଲୀରେ ଆଜି ବସୁଛି ମହାୟୁତି ନେତାଙ୍କ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ବୈଠକ ବସିବ। ଏଥିରେ ତିନି ମହାୟୁତି ନେତା ଦେବେନ୍ଦ୍ର ଫଡନାଭିସ୍, ଏକନାଥ ଶିନ୍ଦେ ଏବଂ ଅଜିତ ପୱାର ବୈଠକରେ ସାମିଲ ହେବେ। ତିନି ନେତାଙ୍କ ସହିତ ବୈଠକ ପରେ ବିଜେପି ବିଧାୟକ ଦଳ ବୈଠକ ବସିବ। ଏଥିରେ ବିଧାୟକ ଦଳ ନେତା ଚୟନ କରାଯିବ। ଏହାପରେ ସେହି ନେତାଙ୍କୁ ମହାୟୁତି ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରାଯିବ। ପରେ ମେଣ୍ଟ ବିଧାୟକ ଦଳର ନେତା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବେ। ଚଳିତ ନିର୍ବାଚନରେ ମହାୟୁତି ଚମତ୍କାର ପ୍ରଦର୍ଶନ କରିଛି। 288ରୁ 235 ଆସନରେ ବିଜୟୀ ହୋଇ ରେକର୍ଡ କରିଛି ମହାୟୁତି। ଦିଲ୍ଲୀରେ ଆଜି ବସୁଛି ମହାୟୁତି ନେତାଙ୍କ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ବୈଠକ ବସିବ। ଏଥିରେ ତିନି ମହାୟୁତି ନେତା ଦେବେନ୍ଦ୍ର ଫଡନାଭିସ୍, ଏକନାଥ ଶିନ୍ଦେ ଏବଂ ଅଜିତ ପୱାର ବୈଠକରେ ସାମିଲ ହେବେ। ତିନି ନେତାଙ୍କ ସହିତ ବୈଠକ ପରେ ବିଜେପି ବିଧାୟକ ଦଳ ବୈଠକ ବସିବ। ଏଥିରେ ବିଧାୟକ ଦଳ ନେତା ଚୟନ କରାଯିବ। ଏହାପରେ ସେହି ନେତାଙ୍କୁ ମହାୟୁତି ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରାଯିବ। ପରେ ମେଣ୍ଟ ବିଧାୟକ ଦଳର ନେତା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବେ। ଚଳିତ ନିର୍ବାଚନରେ ମହାୟୁତି ଚମତ୍କାର ପ୍ରଦର୍ଶନ କରିଛି। 288ରୁ 235 ଆସନରେ ବିଜୟୀ ହୋଇ ରେକର୍ଡ କରିଛି ମହାୟୁତି।